ଓ ଚାଲିନୁ ମନ୍ଦିର। ଆଜି ଆମ ସହିତ ଆଉ ଜଣେ ମେମ୍ବର ବଢ଼ିଛନ୍ତି, ମୋ ସାଙ୍ଗ, ଏଇ ଆଉ ପିଲାବେଳର ସାଙ୍ଗ, କୁନି ସାଙ୍ଗଟିଏ। ତା ଭାଇ ମୋ କ୍ଲାସମେଟ୍, ମୋ ସାଙ୍ଗ ସିଏ, ତାପରେ ମୋ ସାଙ୍ଗ ଆଉ ଟିକେ ଆଉ ଲୁଚି ଯାଉଛି। ଆଉ ଚାଲିନୁ ଶନି ମନ୍ଦିର। ଆଜି ଶନିବାର, ଆମର ତ ଖାଲି ଶନିବାର ହେଇଯାଉଛି। ଭାଉଜ ଖାଲି ଶନିବାର ହେଲା ମାନେ ମନ୍ଦିର ଚାଲ, ମନ୍ଦିର ଚାଲ, ଆଉ ରଖେଇ ଦେଉନି। ସିଏ ତାଙ୍କର ତ ମାତା ଫାତା ସବୁ ହେଇଗଲେଣି, ମୁଁ ଆସିକି ତାଙ୍କ ସହିତ ମୁଁ ବି ମାତା ଫାତା ହେଇଯିବି। ଆଉ ବର୍ଷା ହେଇକି ସବୁ ପାଣି ହେଇଯାଇଛି, ଗଢ଼ିଆ ପୁରା ଫୁଲ୍। ଲୁଚି ଲୁଚି ଆଉଛି। ହଁ, ଏ ମାଉସୀ, ମାଉସୀ, ପାଣି ଦେ। ହଁ, କେତେ ପାଣି। ସେ ଲୁଚିବ ବୋଧେ, ଲୁଚୁନି। ତମେ କହିଲ ମୋର ହେଇଗଲା, ମୋର ହେଇଗଲା। କୁନୁ, ମୋର ହେଇଗଲା। ମାଇଁ କ'ଣ କହିଲା? ଭାଇ ଘର ଉକୁ ଆସିଗଲା। କୁନୁ ଭାଇ ଡାକିବୁ ଯା। ମାର୍କେଟଟା କେତେ ସୁନ୍ଦର ମୁଙ୍ଗଲି, ସୁନ୍ଦର ନା? ହଁ। ସ୍କୁଲ ଆସ, ଆସ କୁନୁ, ଆସ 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 ଆସ। ଭାଇର କ୍ଲାସ୍ କରୁଛନ୍ତି। ମଙ୍ଗଳା ମନ୍ଦିର ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୋର ସବୁ ମୁଁ ସେୟାର କରିଛି ଆମର ପାଟଣାର ମନ୍ଦିର। ମୋ ଆଇଡ଼ିକି ଯାଇକି ଆପଣମାନେ ଦେଖନ୍ତୁ, ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଯାଇକି ସବୁ ଦେଖିପାରିବେ, ପାଟଣା ଶନି ମନ୍ଦିର, ମଙ୍ଗଳା ମନ୍ଦିର ସବୁ। କୁନୁର ମା, ତମେ ଚପଲ ପିନ୍ଧଛ, ଇଆଡ଼େ ଆସ, ବାହାରକୁ ଆସ। ମା ରାଗିଯିବ, ମା ରାଗିଯିବ। ତମର ଏଠି ଆଉ ବାଠି ଆଉ ବାଠି ଆଉ ବାଠି ଆଉ, ମା ରାଗିଯିବ ପୁଣି। ମା ଗୋଟେ ଜୁହାର ହଉ ସେଠି, ମାକୁ ଜୁହାର ପେଟେଇକି ହେଇ ସିନ୍ଦୁର ଲଗେଇଦେ। ଆସ, ଚାଲ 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 ଚାଲ। ଚାଲୁନୁ, ତାହେଲେ ଜୋତାଟା ତାର ଓହ୍ଲେଇ ଦେ, ଚାଲ। ହଁ, ତାର ଟିକେ ଓହ୍ଲେଇ ଦେ ଜୋତାଟା ନେ। ଏଇଠି ସ୍ୱୟଂ ପୁରା ଠାକୁର ଆବିର୍ଭାବ ହୁଅନ୍ତି ଆମର, ପୁରା ବାହାରନ୍ତି। ଚମ୍ପା ଗଛ ପୁରା ଫୁଲ ହେଇଛି, ବଢ଼ିଆ। ଚପଲ କାଢ଼ିଲ? ଚାଲ ଚାଲ। ହେ ପ୍ରଭୁ ତୁମେ ମଙ୍ଗଳ। ଏପଟ ମାର୍କେଟ, ଏପଟ ଗେଟ୍ ମାର୍କେଟ। ବେଙ୍ଗ କୁଆଡ଼େ ମେଳେଇଗଲା କି? ହଁ, ଠିଆ ହେଇଛି। ହେ ପ୍ରଭୁ।
ମୋ ମୁଣ୍ଡ ବୁଲାଇନି।
ଆମର ପୂଜା ସରିଗଲା, ଆଉ ଏବେ ଘରକୁ ଚାଲିଲୁ। ଭାଉଜ ଆଜି ଘରକୁ ଯିବେନି, ତମେ ଏଠି ବଇଥାଅ, ଆମେ ଯାଉଛୁ। ଏଇଠି ଲୁଚିଛି, ଏଇ ଲୁଚିଛି, ଲୁଚି ଲୁଚା ବୁଲୁଛି। ହଉ ଚାଲ, ପଳେଇବା ଚାଲ, ବର୍ଷା ଆସିଲାଣି, ଚାଲ। ବର୍ଷା ବହୁତ ଜୋର ଆଇଲାଣି, ପଳେଇ ଚାଲ। ହଁ, ଚାଲୁନ, ଚାଲ। ହେଇ ଦୋକାନକୁ ଯିବୁନି କି? ଷ୍ଟେସନାରୀ ଦୁଇଟା କ'ଣ ଆଣିବା? କ'ଣ ଆଣିବି? ଝିଅର ଚୁଡ଼ି ଟିକେ ଦେଖି ଆଣିବା। ଆଉ ଝିଅର କାଲି ବଳାଟାକୁ ତୁଟେଇ ଦେଲା। ଚାଲେ ଚାଲୁନୁ। ମୋ ଜୋତା, ତୋ ମାଇଁ ତ ଜୋତା ପିନ୍ଧିଲାନି, ବସିଥିଲା ଜୋତା ପିନ୍ଧି।
ଜୋତା ପିନ୍ଧିନି।
ବେଙ୍ଗ କହିବ ମୁଁ କାହିଁକି ଆଉଥିଲି। ଫୁଲ, ଫୁଲ, ଚମ୍ପା ଫୁଲ, କେତେ ସୁନ୍ଦର ଫୁଲ ହେଇଛି ଚମ୍ପା ଫୁଲ। ଚମ୍ପା ଫୁଲ ଭିତରେ ଆମର ପୁରା ସ୍ୱୟଂ ଶିବ ଅଛନ୍ତି, ପୁରା ସ୍ୱୟଂ ଏଠି ବାହାରନ୍ତି ଆମର ଶିବ ଠାକୁର, ବାବା ଭୋଳା ଶଙ୍କର। ପୁରା ତଳକୁ ଲାଗିଛି ପୁରା ଗଛ। ଫୁଲ ବି ବହୁତ କୁଣ୍ଡା କୁଣ୍ଡା ଫୁଲ ହୁଏ, ବହୁତ ବଡ଼ ବଡ଼ ଫୁଲ ହୁଏ, ବଢ଼ିଆ ଦେଖା ହୁଏ। ତା ଭିତରୁ ଶିବଙ୍କ ଲିଙ୍ଗ ବାହାରେ ସେ ଫୁଲ ଭିତରୁ। ବେଙ୍ଗ ପଳେଇଲାଣି।
ସେ ପୁରା ଉପରେ ପୁରା ବସିଗଲାଣି, ମୁଁ ଜୋତା କେତେ ପିନ୍ଧେଇବି।
ଲୋ ଗେହ୍ଲ ନ ରହ, ମାଣ୍ଡି ଜୋତା ପିନ୍ଧେଇ ଦଉ। ଆଜାନା ତୁ ମେରେ ପା। ଏଇଠି ଦେଖାହେଉଛି ଆମର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା। ଏପଟରେ ପଞ୍ଚାୟତ ଅଫିସ।
ଚାଲ ଚାଲ,
ହଁ, ଚାଲ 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 କୁନୁ ଚାଲ।
ଆସ ଚାଲ।
ମୋର ଆହୁରି ଥରେ ଥିଲା ଶନିଦେବଙ୍କୁ ଦର୍ଶନ କରିବାର, ଭାବୁଥିଲି ଆର ଶନିବାର ଲାଷ୍ଟ ହେଇଗଲା, ପୁଣି ଏ ଶନିବାର ଥିଲା ଠାକୁରଙ୍କ ଡୋରି। ଚାଲ।
ଯିବନି।
ହଁ, ଚାଲ ଯିବା, ଆସ। କେହି ତ ନାହାନ୍ତି ହାଟ, ଫାଙ୍କା ହେଇଯାଇଛି ମାର୍କେଟ। ଆଉ ଏଇ ଦୋକାନଟା ଭଲ ଭେରାଇଟି ଷ୍ଟୋର ଷ୍ଟେସନାରୀ ଅଛି ଏଠି, ଯିବା ଦେଖିବା। ଇଏ କ'ଣ ଏଠି ଯାଇ ବସିଗଲାଣି ଏମିତି?
ବାପା ଆସିନାହାନ୍ତି ଆଜି ହାଟକୁ ବୋଧେ?
ହଁ, ଆସିଥିଲେ, ପଳେଇଲେଣି ନା।
ନା, ମୁଁ ଆସିଲା ବେଳକୁ ପଳେଇଛନ୍ତି। କହିବି ଉପରବେଳା ବସିକି।
ଏଇ ଚୁଡ଼ି ଦେଖ, ଏଇ ଚୁଡ଼ି ଦେଖ।
ଝିଅ ଯେମିତି ପିନ୍ଧୁଥିଲା ନା, ଗ୍ୟାରେଣ୍ଟି ଦିଆ, ଝିଅ ଯେମିତି ପିନ୍ଧୁଥିଲା।
ୟା ହାତକୁ ହବ ନା? ୟାରି ହାତକୁ ହବ ନା ଏଇ ଚୁଡ଼ିଟା? ସେଇଭଳିଆ।
କହିବ ସେ କହିଛନ୍ତି ଉପରବେଳା ଠାକୁର।
କୁନୁମା ଦେଖେନି, ହାତ ଦେଖେନି।
ମାନେ ଏଇଟା ଦେଖିବା, ହାତ ଦେଖ।
ହୁଁ, ଠିକ୍
ହଁ, ଏଟା ଦିଦିଟା
ଦେଖ।
ଦିଦିଟା
ଦିଦିଟା ନେଇ କ'ଣ କରିବ? ଦିଦିଟା ନେଇବ ଦେଖ।
ଦେଖ, ସେଟା ଦେଖ।
ହେଲା ମା, ଚୁଡ଼ି ଦେଖିବା, ହାତ ହାତ ଦେଖିବା।
ଏଇଟା କାହାର? 30 ଟଙ୍କା।
ଆଁ, କ'ଣ ନେବା କୁହନ୍ତୁ, କ'ଣ ନେବା?
ଆଉ କଣ ନବ ନା? ଦେଖୁନ, କଣ ନବ ନା?
ଏଇଗୁଡ଼ା କିଛି
କଣ କରିବ? କଣ କରିବ?
ଏଇଟା।
ହଁ,
ତମ ହାତକୁ ହବନି।
ହବନି, ଏଇଟା ହବନି।
ସେଇ ସାଇଜ୍।
ସେଇ ସାଇଜ, ଏକା ସାଇଜ ଏଇଟା।
ଏକା ସାଇଜ୍ ଆଉ ଅଛି ବଡ଼।
ନବୁ କିଲୋ?
ଏଇଟା ଟିକେ ବଡ଼ ଗୋଟେ।
ନଉନୁ।
ମୋ ହାତକୁ ହବନି।
ହବନି।
ସାଇଜ୍।
ହବନି ନିଜେ।
ଭଲ ହାତ ହବନି।
ହବନି। ନା ନା ବାବା, ତା ହାତକୁ ହବନି, ମୋ ହାତକୁ ତା ହାତକୁ ହବନି।
ଭଲ
କ'ଣ ଷ୍ଟିକର
ବଡ଼ଟା ବି ବଡ଼।
ଭଲ ଭଲ ବିନ୍ଦି ଅଛି, ଚାଲନ୍ତୁ ଦେଖିବା।
ଷ୍ଟିକରଟେ ନେବ ନା କହିଦେ, ଷ୍ଟିକର ଅଛି। ଚଗିଲେ ଟିକିଲି ନାଇବ କି? ଦେଖନି, ଇଆଡ଼େ ଦେଖଉନୁ, ଇଆଡ଼େ ଦେଖ ଟିକିଲି।
ସିଏ ବା ଟିକିଲି ନାଉନି।
ଦେଖାଯିବ।
ସିଏ ନାଉନି ଟିକିଲି।
ନାଉନି ଟିକିଲି।
ତମେ ପା ଯୋଉ ଦେଇଥିଲ, ସେ ନାଇଲାନି, ରଖିଦେଇଛ।
ଟିକିଲିରେ ପୁଣି କ'ଣ ହେଇଗଲା ତାର? ତାର କ'ଣ ସବୁଥିରେ ଖାଲି କ'ଣ ହେଇଯାଉଛି? ଝିଅ ଛୁଆ ହେଇଛ, ଗୋଟେ ନାଇବ ପିନ୍ଧିବ ନାଇବ, ଆଙ୍କର ଗୋଟେ କିଛି ନାହିଁ।
ଇଏ ଗୋଟେ ଝିଅ ମୋତେ କହୁଛି, ମୁଁ ବା ଆଉ କିଛି ଖାଉନି। ମୁଁ ଖାଉଛି, କହିବି ମୁଁ ସିଝା ଖାଉଛି ବା। ଆଉ ଷ୍ଟିକର ନାହିଁ କି? ସେତିକି ଡିଜାଇନ୍ ଷ୍ଟିକର କ'ଣ ଅଛି ଦେଖୁନ।
ଭେଲଭେଟ ଚୁଡ଼ି।
ଏଇ ସେଟ୍ କେତେ ଟଙ୍କା ଆସୁଛି?
ଲେଖା। ସିଏ ପଳେଇଲା ପରେ ମତେ ହଇରାଣ ହଉଛି। ଓହୋ, ରଖିଦେବୁ, ପୋଛିଦବ, ପୋଛିଦବ।
ଝିଅ ହେଇଠିକି ରଖିଦିଏ।
ଏ ଉପରକୁ ଟିକେ ରଖ ନା, ନାହିଁ ମୋର ଲକ୍ଷ୍ୟ ନାହିଁ।
ଆସିନଥିଲା, ରଖିଦେଇଥିଲି।
140 ଟଙ୍କା ଅଛି।
ଏଇ ଗୋଟେ ସେଟ୍?
ଗୋଟେ ସେଟ୍ ପୁରା 120 ଟଙ୍କା ହବ ଆଉ 10-20 ଟଙ୍କା କଟୁଛି ଯୋଉ ରେଟ୍ରେ ଆଉ।
ଅନଲାଇନରେ କେତେ ଟଙ୍କା ବିକୁଛି?
ବୁଢ଼ୀ, ଟିକେ ପୋଛି ଦେଇକି ବାଲ୍ଟିରେ ସେପଟେ ଧୋଇଦେବୁ, ଖାଲି ପୋଛି ଦେ, ଧୋଇଦେବୁ ଗୋଡ଼ଟା
ହଁ।
ଭଲକି ପୋଛି ଦେ, ଇଏ କରିବ।
ପାଣି ଅଛି।
ଗଲ ନା, ଚାଲ ଚାଲ ଚାଲ, ପଳେଇ ଚାଲ, ବର୍ଷା ପକେଇଲା। ଆସୁନ, କ'ଣ ହବ ଦେଖିବ, ଆସୁନ, କ'ଣ ହବ ନା ଦେଖିବ। କାକରା ଏଇ ସବୁ ଛାଣିଛ ନା? ଆଁ,
ସାଙ୍ଗେ ସାଙ୍ଗେ ସାଙ୍ଗେ।
ଦଉନ, କେତେ ଟଙ୍କା ନେବ? ଏଇ 50 ଟଙ୍କା। ଦୋକାନ ଚାଲିଛି ତାହେଲେ ଭଲ। ଆଁ, ସୋଲା ଦିଟା ଖାଇଥାନ୍ତି, ବେଙ୍ଗଟା ମରିଛି ବା। ଖାଲି କହୁ ଚାଲି ଚାଲି ମେଘ ପକେଇଲାଣି। ହଁ, ପାଣିରେ ଦେଖ ଦେଖ, ମେଘ ମୁଦା ପକେଇଲାଣି। ମୋ ଝିଅକୁ ଆଣିଲ ବେଙ୍ଗ। ସ୍କୁଲ ଛୁଆ ଛୁଟି ହେଲା ନା କ'ଣ? ଆମ ବାବାଟା ଅଛି ନା, ପଚାରେ, ସୋଲା ନେଇକି ଯିବ। ଏକା ସେ ଲାଷ୍ଟକୁ ବାହାରିବ କ୍ଲାସରୁ। ଏ ଜହ୍ନ ନା କ'ଣ ଦେଖାଯାଉଛି ନା, ଖେଳୁଛି ନା ଦେଖନି ଏଠି। ଏଠି କେମିତି ମାନେ ଭାଇ ଖେଳୁଛି କି? ଫାଇନାଲି ପୂଜା ସାରିକି ଘରକୁ ପଳେଇ ଆସିଲୁ। ବହୁତ ଗରମ ଲାଗୁଛି। ଆସି ଟିକେ ଚେୟାର ପକେଇ ବାହାରେ ବସିଗଲି। ଗେହ୍ଲନ ତାର ପାଣି ଟାଟେ ନେଇ ତା ମାଇଙ୍କ କତିରୁ ପିଇଦେଲାଣି। ଆଉ ବର୍ଷା ଟିକେ ଟିକେ ହେଉଥିଲା ଝିପିଝିପି, ଯେମିତି ଆସି ଘରେ ପହଞ୍ଚିନି ବର୍ଷା କମିଗଲାଣି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ସବୁ ବହୁତ ଭଲ ଲାଗିବ। ଆପଣ ଦେଖିବେ ଆମ ଗାଁରେ କେତେ ମନ୍ଦିର, ଶନି ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ପାଟଣା ଗାଁରେ ଅଛି। ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଜାଗା। ଶୀଘ୍ର ଶୀଘ୍ର ଯାଆନ୍ତୁ ମୋ ଚ୍ୟାନେଲକୁ, ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଟିକେ ଦେଖିକି ନିହାତି ଭାବରେ ଟିକେ ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରତେ ଜମା ବି ଭୁଲିବେନି, ଯାହାଦ୍ୱାରା ଫାଷ୍ଟ ଭିଡ଼ିଓ ଆମର ଆପଣମାନଙ୍କ କତିରେ ଯାଇ ପହଞ୍ଚି ପାରିବ। ସୋଲା କିଏ ଖାଇବ? ସୋଲା, ସୋଲା କୁନୁ ଖାଇବ କି?
ପିମ୍ପୁଡ଼ି କାମୁଡ଼ିଲା ନା ମଶା କାମୁଡ଼ିଲା, କିଏ କାମୁଡ଼ିଲା? ପିମ୍ପୁଡ଼ି ନା ମଶା?
ପାଟନା ସୋଲାଟା ଫେମସ୍।
ଖାଇଦେ ସୋଲା, ଖାଇଦେ ସୋଲା ଖାଇଦିଅ।
ଖାଉ ଖାଉ। ମୋ ଝିଅର ମୋର ବସିକି ଖାଉଛୁ ସୋଲା।
ଛତୁ ନାଚୁଥିଲେ।
ସବୁଠାରୁ ଫେମସ୍ ଆମର ପାଟଣାରେ ସୋଲାଟା ବହୁତ ସୁନ୍ଦର ଲାଗେ। ଯିଏ ଆମର ବନ୍ଧୁବାନ୍ଧବ ଆସନ୍ତି, ବାପା ଆଗେ ଆଣି ସୋଲା ଦିଅନ୍ତି ଖାଇବା ପାଇଁ। ଆଉ ଚଗିଲି ତ ସବୁବେଳେ ଖାଇକି ବି ଖାଲି ଛଡ଼ାପଡ଼ା କରୁଛି ମୋ କତିରୁ, ମୋତେ ଦଉନାହିଁ। ଟିକେ ଦେଇକି ସବୁ ଖାଇଦେଲାଣି।
ଦଉନି ଦେ।
ଭାରି ଟେଷ୍ଟ ଲାଗୁଛି। ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ ତ ସୋଲା ଖାଇବା, ପାଟଣା ସୋଲା ପୁରା ଖଟା ପଡ଼ିକି ପୁରା ଚଟପଟା। ମୋ ମା ତାର ବସିକି ଏଠି ବହି ପଢ଼ୁଛି, ବାପା ବଇଛନ୍ତି। ମା, ତୁ କି ବହି ପଢ଼ୁଛୁ ଲୋ?
ଗୀତା।
ମୋ ମା ସବୁ ଗୀତା, ଆଉ କ'ଣ ଭାଗବତ, ଆଉ କ'ଣ ପଢ଼ୁଥିଲୁ ମା?
ହନୁମାନ ଚାଳିଶା, ଲକ୍ଷ୍ମୀ ପୁରାଣ।
ସବୁ ଠାକୁରଙ୍କୁ ପୁରା ସେ କୁଣ୍ଢେଇକି ଏମିତି କରିକି ପୁରା ଧରିଛି ଜିବୁଲି।
ଆଉ ସାଇ ସନ୍ଥଙ୍କର।
ସବୁ ସେ ଧରିଛି, ସେ ସବୁ ଧରିଛି ବୋଲି ଆମେ ସବୁ ଖୁସିରେ ଅଛୁ। ଆମ ଚଗିଲି କହିବ ନା କ'ଣ କହୁଛ ଚଗିଲି?
ସେ ବହୁତ ପ୍ରକାର ବହି ପଢେ।
ହୁଁ, ସେ ସବୁବେଳେ ପୁରୀ ଠାକୁରଙ୍କୁ ବହୁତ ଭଲ ପାଏନି ନା, ଆମେ ସବୁ ଖୁସିରେ କଥା ଖୁସିରେ ଅଛୁ ନାଇଁ। ଆଉ ଚଗିଲି ଧଡ଼ ଧଡ଼ ହେଇ ବୁଲୁଛି, ଧଡ଼ ଧଡ଼ ହେଇକି ତାର ତ
କୁନମୁନ, କୁନମୁନ, ଏଇଠିକି ଆସେ।
ଦେଖ ଦେଖ।
ଇଏ ଭଗବାନ, ଇଏ କଣ?
ଭାଉଜ ରୋଷେଇ କରୁଛନ୍ତି।
ବୁଝିବା ଭାଉଜଙ୍କ କତିରୁ କ'ଣ ଆଜି ଆଇଟମ୍ ଗା ହବ ସବୁ।
ଯେପରି ପାପକୁ ଗ୍ରହଣ କରନ୍ତି, ସେହିପରି ଦୋଷକୁ ଛାଡ଼ି ଗୁଣକୁ ଧରିବ।
ସେ ତତେ ଖୋଇଦବ।
ଜାଣି ସ୍ୱଭାବ ଜାତ।
ଓହ ତୋ ଚେହେରା ଓ। କିଚେନରୁ କୁଆଡ଼େ ପଳେଇଲେଣି? କୁଆଡ଼େ ଗଲ? କ'ଣ କଟା ହେଲା?
ବାଇଗଣ
କ'ଣ ଆଜି ଆଇଟମ୍ ଗା?
ଆଜି ଛତୁ।
ଛତୁ ଆଉ?
ଛତୁ, ଡାଲି, ଏଇ ବାଇଗଣ, ବଢି, ଆଳୁ ତରକାରୀ କରିଦେବି।
ବାବା, ଶ୍ୱଶୁର ବୋଉଙ୍କ ଫେଭରାଇଟ୍।
ଆଉ କଣ ଖାଇବ ଛତୁ?
ହଉ, ଗୋଟେ ଲୋକ ଛତୁ ଭଲ ପାଉନି, ବାଇଗଣ, ବଢ଼ି, ଆଳୁ, ସାରୁ ତରକାରୀ କରିକି ଖାଇବ। ଛତୁରେ ଏଠି ପାଣି ଡବ ଡବ ହଉଛନ୍ତି। ଡାଲି ବସି ନା କ'ଣ ହେଇଛି?
ସବୁ ଖୋଇଦେଲାଣି।
ହଁ, ଖାଇଦଉନ, ଆଉ କିଏ ଖାଇବ? ମୁଁ ଖାଇମିନି, ଆଉ ତୁ ଖାଇଦେ।
ମା ଖାଇବନି?
ତୋ ମା ମନା କରୁଛି, ବାବା ନେଇ କ'ଣ ରଖିଛି କହୁଛି।
ନା, ମୁଁ ରଖିନି।
ଦଉ, ରଖୁନୁ, ସେ କ'ଣ ଖାଇବ?
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା।
କେତେ ବର୍ଷା ହଉଛି, ହନୁଟା କେମିତି ଜାଣି କୁଙ୍କୁରି ମାଙ୍କୁରି ହଉଛି ଆମ୍ବ ଗଛରେ ବସିକି। ତା ଛୁଆ ଛୁଆ ଛୁଆ, କୁନି ଛୁଆଟେ ଭାଇ, କୁନି ଛୁଆଟେ ବାବା।
ହଁ ବା।
ଜୁମ୍ କରି ଟିକେ ଦେଖାନି। ଏଇ ଲୋ, ଦେଖ ଗଲା, ଦେଖ ଗୋଟେ କୁନି ଛୁଆଟା କେମିତି ଲୋ। ହେଇ ହେଇ, ତା ମା କତିରୁ ହେଠି ବସିଛି, ତା ମା କତିରେ। ଦେଖ ଦେଖ। ଜେହ୍ନକୁ ନବ, ଜେହ୍ନ କାହିଁ କେମିତି ଦୁଷ୍ଟ ହଉଛି। କେତେ ହନୁ ଆସିଛନ୍ତି ଆଜି, ବସିଛନ୍ତି ସବୁ ଛାତ ଉପରେ, ବଡ଼ମାହାର ଛାତ ଉପରେ ସବୁ ବସିଛନ୍ତି ଧାଡ଼ି ହେଇକି ପୁରା। ରେ ବାବାରେ, ଏ ଗଛ ସେ ଗଛ ଡେଉଁଛନ୍ତି ପୁରା। ଭାଉଜ ଏଠି ବସିକି ମୋବାଇଲ ଦେଖୁଛନ୍ତି ନା କ'ଣ ଶୋଇକି ଉଠିକି। ତାଙ୍କ ମୁଣ୍ଡ ଉପରେ କେତେ ହନୁ ବଇଛନ୍ତି। ଇସ୍ ଇସ୍, ହନୁ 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 ଧାଡ଼ି ହେଇକି ବସିଛନ୍ତି। ଜାଳ ଭିତରେ ଗୋଟେ ଲୁଚିକି ବଇଛି। ମୋ ମା ତାର ସବୁ ଗଛ ବୁଛ ଲଗେଇଛି। ହାଇଟା ହାଇଟା କେତେ ବଡ଼ ହନୁ ଲୋ ମା। ମା ତାର ଜଗିକି ଏଠି ବଇଛି ବାଡ଼ି ଧରିକି, ହନୁ ଆସିନେ ଗୋଡ଼େଇବ। ମୋ ମାଆକୁ ଦେଖିକି ହନୁ ଡରିକି ପଳଉଛନ୍ତି। ଏ ଆମ୍ବୁଡ଼ା ଗଛରେ ଅଛନ୍ତି ଲୋ, ସେ ଡେଉଁଛନ୍ତି।
ଏଇଠି ବସିଥିଲା ଆମ ଆମ୍ବ ଗଛରେ କାଣ୍ଡି ହେଇଥିଲେ ପଣସ ଗଛରେ।
ପଳେଇଲେ ହବ। ଆଉ ତତେ ଦେଖିକି ହନୁ ରହୁଛନ୍ତି ନା ଡେଇଁକି ସବୁ ପଳଉଛନ୍ତି।
ଆମର ପୁରା 50 ମାଙ୍କଡ଼ ଛାତ ଉପରେ ବସିଥିଲେ ଦି ତିନି ତାଲାରେ, ଯାଇ ଗୋଡ଼େଇକି ସବୁ ଦୁଲଦାଲ ଦୁଲଦାଲ ଗଲେ।
ଦୁଲଦାଲ ହେଇ ତାଙ୍କ ଏଠି ଯାଇ ବସିଛନ୍ତି ସବୁ। କେମିତି କାଇଦାରେ ଆସିକି ଖାଉଛି ଦେଖି। ଆଇଲା ଆଇଲା ମା, ଆଇଲା ଲୋ, ଆଇଲା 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 ଲୋ ମା, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଦେ ଡାଳ ଖଣ୍ଡେ ଭାଙ୍ଗି ଦେଲା, ଯା ଡେଇଁ ଛାତ ଉପରକୁ ପଳେଇଲା ଲୋ। ବାବା, କେତେ କାଇଦା ଦେଖି ସେ ଆସୁଛନ୍ତି ଚାପି ଚାପିଆ।